ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ଆପାର୍ଟମେଣ୍ଟ ଲୁଟେରାକୁ ପୋଲିସ ଏନକାଉଣ୍ଟର କରିଛି। ଡକାୟତି ଉଦ୍ୟମ ବେଳେ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ହୋଇଛି। ବାହାର ରାଜ୍ୟର ଲୁଟେରା ଅର୍ଜୁନର ବାମ ଆଣ୍ଠୁରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଏମାନେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସକୁ ଦେଖି ଅର୍ଜୁନ ଗ୍ରୁପ ସହିତ ଫେରାର ହେବା ପାଇଁ ବସିଥିବା ବେଳେ ପୋଲିସ ଗୋଡ଼ାଇଥିଲା। ସେ ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ଅର୍ଜୁନର ଗୋଡ଼ରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ଆହତ ହୋଇ ଅର୍ଜୁନ ପଡ଼ିଥିବା ବେଳେ ଅନ୍ୟ 4 ଲୁଟେରା ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ବାଲିଅନ୍ତା କେନାଲ ବନ୍ଧରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୋଲିସ ଉପସ୍ଥିତ ଅଛି, ତଦନ୍ତ ଚାଲିଛି ଏବଂ ଘଟଣାସ୍ଥଳରୁ ଏକ ବ୍ୟାଗ୍ ମିଳିଛି ଅପରାଧୀଙ୍କର। ଟଙ୍କା, ସୁନା ଓ ରୂପା ଅଳଙ୍କାର ସେଠାରୁ ମିଳିଛି, ଜବତ ହୋଇଛି ବ୍ୟାଗ୍ ଭିତରୁ। ଘଟଣାସ୍ଥଳରେ ଏକ ପିସ୍ତଲ ମଧ୍ୟ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ସ୍ଥାନରୁ, ବାଲିଅନ୍ତା କେନାଲ ବନ୍ଧରୁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଯେମିତି ଆମେ ଚିତ୍ର ଦେଖୁଛେ, ସେଠାରେ ବାଲିଅନ୍ତା ପୋଲିସ କଥା କୁହନ୍ତୁ, ଫୋରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିଛନ୍ତି, ତନାଘନା ତଦନ୍ତ ଚାଲିଛି ଏବଂ ଯେଉଁ ବ୍ୟାଗ୍ ସେଠାରୁ ମିଳିଛି, ଅପରାଧୀମାନେ ଛାଡ଼ି ଯାଇଥିବା ବ୍ୟାଗ୍, ଯେଉଁଥିରେ ଟଙ୍କା, ସୁନା, ରୂପା ଅଳଙ୍କାର ମିଳିଛି ଏବଂ ଘଟଣାସ୍ଥଳରେ ପିସ୍ତଲ ମଧ୍ୟ ପଡ଼ି ରହିଛି। ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ, ପୁଣି ଥରେ ସେଇ କ୍ରାଇମ୍ ସିନ୍ ଦେଖିବାକୁ ଚାହିଁବୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି। ଏ ଯେଉଁଭଳି ଭାବରେ ପ୍ରାୟ 7ଟି କ୍ରାଇମ୍ ସିନ୍ ରହିଛି, ଯେଉଁଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠି ବାଇକ୍ଟି ମଧ୍ୟ ପଡ଼ି ରହିଛି, ବାଇକ୍ ରହିଛି, ସେଇଠି ପିସ୍ତଲ ମଧ୍ୟ ପଡ଼ି ରହିଛି। ଇଏ ବାଲିଅନ୍ତା ନିକଟରେ ଗତ ସପ୍ତାହରେ ପ୍ରାୟ 3ଟି ସେମାନେ ଆପାର୍ଟମେଣ୍ଟରୁ ଲୁଟ୍ କରିଥିଲେ। ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଧର ଯେଉଁ କୁଖ୍ୟାତ ଯେଉଁ ଲୁଟେରା ଗ୍ୟାଙ୍ଗ, ଧର ଅଞ୍ଚଳର ଧର ଗ୍ୟାଙ୍ଗ କୁହାଯାଉଛି। ଆଉ ଇଏ ଅର୍ଜୁନ ଅନେରା ଯିଏ ଆହତ ହୋଇଛି, ସେମାନେ ପ୍ରାୟ 3ଟି ବାଇକ୍ରେ ଲୁଟ୍ କରିବାକୁ ଆସିଥିଲେ ଓ ସେଥିରୁ ସେମାନେ ଲୁଟ୍ କରି ଯାଉଥିବା ବେଳେ ପୋଲିସ ତାଙ୍କୁ ଚେସ୍ କରିଥିଲା ଓ ପୋଲିସ ତାକୁ ଧରିଥିଲା। ଦେଖୁଛନ୍ତି, ଇଏ ହେଉଛି ଯେଉଁ ସେଇ କଳା ରଙ୍ଗର ଯେଉଁ ବାଇକ୍ଟି ରହିଛି, ଏଇ ବାଇକ୍ରେ ଆସିଥିଲେ ଆଉ ବାଇକ୍ଟି ପଡ଼ି ରହିଛି ଏନକାଉଣ୍ଟର ପରେ। ଆଉ ଘଟଣାସ୍ଥଳରେ ଗୋଟେ ବ୍ୟାଗ୍ ଥିଲା, ଯେଉଁ ସେଇ ବ୍ୟାଗ୍ଟି କଥା ବର୍ତ୍ତମାନ ହେଉଛି। ସେଇ ବ୍ୟାଗ୍ରେ ବର୍ତ୍ତମାନ ଦେଖୁଛନ୍ତି ଟଙ୍କା ରହିଛି, 2ଟି ମୋବାଇଲ ରହିଛି। ଯେଉଁଭଳି ଭାବରେ ଦେଖନ୍ତୁ ସେଇଠି ରହିଛି, ସୁନା ମଧ୍ୟ ରହିଛି। ଆଉ ଗୋଟିଏ ଯେଉଁଭଳି ଭାବରେ ତାଲା ଭାଙ୍ଗିବା ପାଇଁ ବା କବାଟ ଝରକା ଭାଙ୍ଗିବା ପାଇଁ ବ୍ୟବହାର କରାଯାଉଥିବା 2ଟି ସାମଗ୍ରୀ ରହିଛି, ଗୋଟେ ପେଞ୍ଚକସ୍ ଭଳିଆ ଜିନିଷ ରହୁଛି। ତେଣୁ ନିଶ୍ଚିତ ଭାବରେ ସେଇଥିରେ ସେମାନେ କବାଟ ଝରକା ତାଡ଼ି ତାଡ଼ି ସେମାନେ ନେଉଥିଲେ। ଆଉ ସେ ଯେଉଁଭଳି ଭାବରେ ଏଥିରେ ତା ପାଖରେ କିଛି ସାମଗ୍ରୀ ରହିଥିଲା। ତେଣୁ ଏମାନେ ଯେଉଁ କୁଖ୍ୟାତ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ଯେଉଁ ଧର ଗ୍ୟାଙ୍ଗ, ମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ବାଲିଅନ୍ତାରେ ତ କରିଥିବା ଯାହା ମିଳୁଛି, କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ଲୁଟ୍ କରିଥିବା ମଧ୍ୟ ଖବର ମିଳୁଛି। ପୋଲିସ ଅନୁମାନ କରୁଛି, ତାକୁ ପଚରାଉଚରା କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ଯେଉଁ କ୍ରାଇମ୍ ସିନ୍ 1 ନମ୍ବର 1ରେ ଯେଉଁ ବାଇକ୍ଟି ପଡ଼ି ରହିଛି, ଇଏ ହେଉଛି ଭୁବନେଶ୍ୱର ବା ଓଡ଼ିଶା ରେଜିଷ୍ଟ୍ରେସନର। ଏ ବାଇକ୍ଟିକୁ ସେମାନେ ଚୋରି କରିଛନ୍ତି, ଚୋରି କରି ଏଇ ଯେଉଁ ଲୁଟ୍ କାମରେ ବ୍ୟବହାର କରିଛନ୍ତି ନା ଏଠି କିଏ ସମ୍ପୃକ୍ତି ରହିଛି, ତାକୁ କିଛି ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯଦି ଆମେ ଦେଖାଯାଉଛି ଯେଉଁ ବର୍ତ୍ତମାନ ଏଇ ପୋଲିସ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କେତେ ଦିନ ଲୁଟ୍ କରିବା ପରେ ଶେଷରେ ହାତରେ ଲାଗିଛି ଗୋଟିଏ ଲୁଟେରା, ତାକୁ ଏନକାଉଣ୍ଟର କରାଯାଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି ଓ ତାକୁ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ କରାଯାଉଛି। ଆଉ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି ଆଉ ଅର୍ଜୁନକୁ ମଧ୍ୟ ପଚରା କରାଯାଉଛି। ତେଣୁ ଯେଉଁ ଜବତ ହୋଇଥିବା ଅଳଙ୍କାରକୁ ନେଇକରି ମଧ୍ୟ କରାଯାଉଛି। ଆଉ ଏଠି ଯେଉଁଭଳି ଭାବେ ଦେଖୁଛନ୍ତି ଅତ୍ୟାଧୁନିକ 7.65 mm ପିଷ୍ଟଲ ଇଏ ମଧ୍ୟ ଘଟଣାସ୍ଥଳରେ ମିଳିଛି। ଏ ପୋଲିସ ଉପରକୁ ଯେତେବେଳେ ସେ ଫାୟାର କରିଥିଲା ଆଉ ଯେତେବେଳେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା, ସେହି ସମୟରେ ସେ ପିସ୍ତଲଟି ପଡ଼ିଯାଇଛି। ତେଣୁ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛନ୍ତି, 7ଟି ସ୍ପଟ୍ ବର୍ତ୍ତମାନ ଦେଖାଯାଇଛି। ତେଣୁ ଏ ସବୁ ଜିନିଷ ଗୁଡ଼ିକ ଦେଇଛି। ଇଏ ହେଉଛି କ୍ରାଇମ୍ ସ୍ପଟ୍ ନମ୍ବର 2 ବୋଲି ଆମେ କହିପାରିବା। କ୍ରାଇମ୍ ସ୍ପଟ୍ ନମ୍ବର 3ରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେଇଠି ସେନକା ଛିଟିକିକିରି ପଡ଼ିଥିଲା, ସେଇଠି କିଛି ରକ୍ତର ଛିଟା ମଧ୍ୟ ରହିଛି। ସେଇଭଳି ଭାବରେ ଅନ୍ୟ ଯେଉଁ ଯଦି ଦେଖିବା, ଏଇ ସ୍ପଟ୍ ଗୁଡ଼ିକ ରହିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଇଏ ଅର୍ଜୁନକୁ ତାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ ଆଉ ବର୍ତ୍ତମାନ ରହିଛି। ତେଣୁ କମିଶନରେଟ୍ ପୋଲିସରେ ଯେଉଁଭଳି ଭାବରେ ଲୁଟେରା, ଆପାର୍ଟମେଣ୍ଟ ଲୁଟେରା ବଢ଼ି ଯାଉଥିଲା ଓ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରି ପାରୁନଥିବା କଥା ନେଇକି ରହିଥିଲା, ତେଣୁ ଏସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଗୋଟେ ସଫଳତା ମିଳିଛି। ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଆଉ ପୁଣି ଥରେ ଦେଖିବାକୁ ଚାହିଁବୁ ସେଇ ଚିତ୍ର। ଇଏ ହେଉଛି ସେଇ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ବ୍ୟାଗ୍ଟି ଧରି ଅର୍ଜୁନ ରହିଥିଲା। ଆଉ ସେ ବ୍ୟାଗ୍ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଖୋଲିଛି, ସେଇଠି ଏଇ ଯେଉଁ ଜୁଏଲାରୀ ମଧ୍ୟ କିଛି ମିଳିଛି। ଏ ଜୁଏଲାରୀରେ ଦେଖନ୍ତୁ, ଯଦି ଦେଖିବା ସମ୍ବଲପୁରର ଯେଉଁ ଜୁଏଲାରୀ ନମ୍ବର ଲେଖା ହେଇଛି, ଯେଉଁ ସମ୍ବଲପୁର ଅଞ୍ଚଳର ଇଏ ଜୁଏଲାରୀ ଦୋକାନର ଏଇ ଭିଏସ୍ଏସ୍ ମାର୍ଗର ଏଇ ରହିଛି। ଏଥିରୁ ଏଇ ଜୁଏଲାରୀ ମିଳିଛି, ସୁନା ମିଳିଛି, ଗୋଟିଏ ଘଣ୍ଟା ମିଳିଛି, ରୂପାର କିଛି ଅଳଙ୍କାର ମିଳିଛି, ଦୁଇଟି ମୋବାଇଲ ଫୋନ୍ ମିଳିଛି। ଆଉ ସେଇ ମୋବାଇଲ ଫୋନ୍କୁ ମଧ୍ୟ ବର୍ତ୍ତମାନ ଟ୍ରାକ୍ କରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ପ୍ରଥମେ ଯେଉଁ ଦୁଇଟି, ପୁଣି ଥରେ ଦେଖିବାକୁ ଚାହିଁବି, ଯେଉଁ ହତିଆର ରହିଛି, ଗୋଟେ ପେଞ୍ଚକସ ଭଳିଆ ଗୋଟିଏ ଜିନିଷ ରହିଛି, ଯେଉଁଥିରେ କି ସିଏ କବାଟ ଝରକା ତାଡ଼ି ଭିତରକୁ ପ୍ରବେଶ କରୁଥିଲେ। ଆଉ ଅନ୍ୟ ଯେଉଁଠି ଆଙ୍କୁଶ ଭଳିଆ ରହିଛି, ସେଥିରେ ମଧ୍ୟ ସେମାନେ ତାଲା ଭାଙ୍ଗିବା ଓ ଏଇ ଯେଉଁ ଝରକା କବାଟ ଭାଙ୍ଗିବାରେ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଆଉ ଏଇ ଯେଉଁ ଲୁଟ୍ର ଯେଉଁ ସାମଗ୍ରୀ ରହିଛି, ଏଇ ତାକୁ ମଧ୍ୟ ଯାଞ୍ଚ କରାଯିବ। ଆଉ ତାର ଯେଉଁ ମୋବାଇଲ ମିଳିଛି, ସେଥିରୁ ମଧ୍ୟ ତାର ଗତିବିଧି ସମ୍ପର୍କରେ, ତାର ଟ୍ରାକ୍ ରେକର୍ଡ ସମ୍ପର୍କରେ ସେଥିରୁ ମଧ୍ୟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି କମିଶନର ପୋଲିସକୁ। ଯେଉଁଭଳି ଭାବରେ ବାଲିଅନ୍ତା ଆଇଆଇସି କହୁଥିଲେ କି ବର୍ତ୍ତମାନ ତଦନ୍ତ ଜାରି ରହିଛି, ତଦନ୍ତ ପରେ ଆହୁରି ଅଧିକା କିଛି ଜଣାପଡ଼ିବ ଓ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ରହିଛି। ବର୍ତ୍ତମାନ ସେ ମୋବାଇଲଟିକୁ ଯେଉଁ ଯେ ସେ ପିଷ୍ଟଲଟିକୁ ଯାଞ୍ଚ କରୁଛନ୍ତି, ଯେଉଁ ସାଇଣ୍ଟିଫିକ ଅଫିସର ଯାଞ୍ଚ କରୁଛନ୍ତି, ତାକୁ ମଧ୍ୟ ନେଇକରି ଅନୁଧ୍ୟାନ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ବାଲିଷ୍ଟିକ୍ ଏକ୍ସପର୍ଟ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାକୁ ନେଉଛନ୍ତି। ଆଉ ଯେଉଁ ପୁରା ଘଟଣାର ସାଇଣ୍ଟିଫିକ୍ ଟିମ୍କୁ ଟିମ୍ ରହିକି ତାଙ୍କୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଦେଖନ୍ତୁ, ସେ ସାଇଣ୍ଟିଫିକ୍ ଅଧିକାରୀ ଯିଏ ରହିଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ସାଇଣ୍ଟିଫିକ୍ ଅଫିସର, ସେ ତାକୁ ଯାଞ୍ଚ କରୁଛନ୍ତି। ଆଉ ସେ ଯେଉଁ ପିଷ୍ଟଲଟିକୁ ତେଣୁ କିଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ତାଙ୍କର ସାଇଣ୍ଟିଫିକ୍ ତାକୁ ଅନୁଧ୍ୟାନ କରୁଛି, ତାକୁ ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ରାଜଧାନୀ ଭୁବନେଶ୍ୱର ଓ ତା ଉପକଣ୍ଠରେ ଯେଉଁ ଆପାର୍ଟମେଣ୍ଟ ଲୁଟେରା ମାତିଥିଲେ, ତାଙ୍କୁ ପୋଲିସ ଧରିପାରୁନଥିଲା। ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଅନାୟାସରେ କରିଚାଲୁଥିଲେ ଲୁଟ୍। ତେଣୁ ସେଇ ଏହି କ୍ରମରେ ଯେଉଁଭଳି ଭାବରେ ଆମେ ଦେଖିବା, ଲୁଟ୍ କରିଥିବା ଯେଉଁ ଅପରାଧୀଙ୍କୁ ତାକୁ ଚେସ୍ କରିଥିଲା। କୁହାଯାଉଛି ଯେଉଁ ଗତିକୃଷ୍ଣା ଭିଲା ରହିଛି ଏଇ ପାଖରେ, ସେଠାରୁ ସେମାନେ ଆସିଥିଲେ ଆଉ ପୋଲିସ ତାଙ୍କୁ ପିଛା କରିଥିଲା। ପୋଲିସକୁ ପିଛା କରିବା ଦେଖି ତାଙ୍କ ଉପରକୁ ଗୁଳି କରିଥିଲେ। ସମ୍ଭବତଃ ଏଇ ଯେଉଁ ପିଷ୍ଟଲଟି ରହିଛି, ସେଇ ପିଷ୍ଟଲ ଉପରୁ ପିଷ୍ଟଲରୁ ମଧ୍ୟ ଗୁଳି କରିଥିବା ରହିଛି। ତ ସେଇ ସମୟରେ ଯେତେବେଳେ ଗୁଳି କରୁଥିଲେ, ସେଇ ସମୟରେ ତାଙ୍କ ଏନକାଉଣ୍ଟର କରିଥିଲା ପୋଲିସ ଆଉ ସେଥିରେ ତାର ବାମ ଗୋଡ଼ରେ ଯେଉଁ ଗୁଳି ବାଜିଛି ଓ ତାକୁ ଏମ୍ସକୁ ନିଆଯାଇଛି। ଓ ଅନ୍ୟ ଅପରାଧୀମାନେ ଏହି ପୋଲିସର ଏନକାଉଣ୍ଟର ପରେ ବାଇକ୍ରେ ଖସି ଚାଲି ଯାଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ଯେଉଁ ରକ୍ତ ନମୁନା ଗୁଡ଼ିକ ପଡ଼ିଛି, ତାକୁ ସଂଗ୍ରହ କରୁଛନ୍ତି, ତାକୁ ଯାଞ୍ଚ କରାଯିବ। ସେଭଳି ଭାବରେ ଯେଉଁ ପିଷ୍ଟଲଟି ରହିଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ବର୍ତ୍ତମାନ ଏ ଯେଉଁ ବାଇକ୍ଟି ପଡ଼ି ରହିଥିଲା, ସେ ବାଇକ୍ରୁ ଯେଉଁ ବ୍ୟାଗ୍ ଥିଲା, ସେଠାରୁ ମଧ୍ୟ ଯେଉଁ ତାଙ୍କୁ ଯେଉଁ ବିଭିନ୍ନ ସାମଗ୍ରୀ ମିଳିଛି, ଯେଉଁ ଟୋକା ଚୋରି ଓ ଡକାୟତି ଲୁଟ୍ କରିବାରେ ଯେଉଁ କବାଟ ଝରକା ତାଡ଼ିବାରେ ଯେଉଁ ସାମଗ୍ରୀ ବ୍ୟବହୃତ ହୁଏ, ତା ମଧ୍ୟ ମିଳିଛି, ଟଙ୍କା ବି ମିଳିଛି। ଆଉ ଯେଉଁ ଗୋଟେ ପାଉଚରୁ ଯେଉଁ ଅଳଙ୍କାର ଥିବା ପାଉଚରୁ, ଯେଉଁଥିରେ କି ଭିଏସ୍ଏସ୍ ମାର୍କ ସମ୍ବଲପୁର ଲେଖାଯାଇଛି, ସେଥିରୁ କିଛି ସୁନା ଅଳଙ୍କାର ମିଳିଛି, ରୂପା ଅଳଙ୍କାର ମିଳିଛି ଆଉ ନଗଦ କ୍ୟାସ୍ ମଧ୍ୟ ମିଳିଛି। ତେବେ ସମ୍ଭବତଃ ଇଏ ସମ୍ବଲପୁରର କୌଣସି ଜୁଏଲାରୀ ଦୋକାନରୁ କିଣିଥାଇ ପାରନ୍ତି। ତେବେ ପୋଲିସ ତାକୁ ଯାଞ୍ଚ କରୁଛି। ଏଇଟା ଇଏ କେଉଁ ଆପାର୍ଟମେଣ୍ଟରେ ଲୁଟ୍ କରିଥିବା ସମୟର ଇଏ ତାଙ୍କର ଇଏ ସୁନା ରୂପା। ତେଣୁ ସୋନିତା, ଆମେ ଯଦି କହିପାରିବା, କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି, ଯେଉଁ ଆପାର୍ଟମେଣ୍ଟ ଲୁଟେରାଙ୍କୁ କରିଛି ଏନକାଉଣ୍ଟର। କାରଣ ଲଗାତାର ଭାବରେ ବାହାର ରାଜ୍ୟର ଯେଉଁ ଲୁଟେରା, ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଧର ଜିଲ୍ଲାର ଇଏ ଧର ଗ୍ୟାଙ୍ଗ। ଇଏ ଧର ଗ୍ୟାଙ୍ଗର ଯେଉଁ ଆମେ ଦେଖିବା, ସେମାନେ ସଦସ୍ୟମାନେ ପୁରା ଦେଶ ସାରା ଯେଉଁଭଳି ଭାବରେ ଏଇଭଳି ଲୁଟ୍ କରିଥାନ୍ତି, ଲୁଟ୍ରେ ସେମାନେ ବେଶ ସିଦ୍ଧହସ୍ତ। ଏଇ ଆପାର୍ଟମେଣ୍ଟ ଲୁଟ୍ କରିଥାନ୍ତି, ସୁନା ରୂପା ଲୁଟ୍ କରିଥାନ୍ତି।